ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ପୁଣି ଦୁର୍ଘଟଣା ଘଟାଇଲା ଆମ ବସ୍। ଜନପଥରେ ବାଇକ୍କୁ ଧକ୍କା ଦେଲା ଆମ ବସ୍। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକଙ୍କ ଆମ ବସ୍ ଭଙ୍ଗାରୁଜା। ତିନିଟା ଆମ ବସ୍ ଭାଙ୍ଗିଦେଲେ ଉତ୍ତ୍ୟକ୍ତ ଲୋକ। ଦୁର୍ଘଟଣା ଘଟାଇ ଆମ ବସ୍ ସହ ଆଉ ଦୁଇଟି ଆମ ବସ୍ ଭାଙ୍ଗିଦେଲେ। ପ୍ରାଣ ବିକଳରେ ଆମ ବସ୍ ଛାଡ଼ି ପଳାଇଲେ ଡ୍ରାଇଭର, କଣ୍ଡକ୍ଟର। ଲୋକଙ୍କୁ ଘଉଡ଼ାଇବା ପାଇଁ ପୋଲିସର ମୃଦୁ ଲାଠିଚାଳନା। ଆମ ବସ୍ ଭଙ୍ଗାରୁଜାକୁ ନେଇ ଭୁବନେଶ୍ୱର ଡିସିପିଙ୍କ କଡ଼ା ପ୍ରତିକ୍ରିୟା। ଏହା ଅସାମାଜିକ କାର୍ଯ୍ୟ, ଆଦୌ ବରଦାସ୍ତ କରାଯିବ ନାହିଁ। ଗୁରୁତ୍ୱର ସହ ନେଇଛୁ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ଘଟଣା ହେବ, ଘରୋଇ ଗାଡ଼ି ବି ଦୁର୍ଘଟଣା ହେଉଛି, କିନ୍ତୁ ଦୁର୍ଘଟଣାକୁ ବାହାନା କରି କେହି ଏଭଳି ଭଙ୍ଗାରୁଜା କରିପାରିବେ ନାହିଁ। କଟକ ପାଇଁ ବଡ଼ ଘୋଷଣା। ନୂଆ ରୂପ ପାଇବ କଟକ ଶିଶୁ ଭବନ। 220 କୋଟି ଟଙ୍କାର କାର୍ଯ୍ୟକାରୀ ହେବ ମହାନଦୀ ରିଭର ଫ୍ରଣ୍ଟ ଯୋଜନା। ଖୁବ୍ ଶୀଘ୍ର ଏହା କାର୍ଯ୍ୟ ଆରମ୍ଭ ହେବ। ନେତାଜୀ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଟକବାସୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଆଉ କିଛି ମାସ ଭିତରେ କଟକ ଚଣ୍ଡୀ ମନ୍ଦିରର କାମ ଶେଷ ହେବ। ନୂଆ ରୂପ ପାଇବ କଟକ ଶିଶୁ ଭବନ। ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବା ସହ ଓଡ଼ିଶା ଏବଂ ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିଥିବା କହିଛନ୍ତି। ଆଜି ମହାନ ଜନନାୟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜୟନ୍ତୀ। କଟକ ଓଡ଼ିଆ ବଜାର ସ୍ଥିତ ନେତାଜୀ ସଂଗ୍ରହାଳୟର ପାଳିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦିବସ ଅବସରରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନଙ୍କ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ଆସି ପରିଦର୍ଶନ କରିବା ସହ ସାଂସ୍କୃତିକ ଭବନରେ ଉଦ୍ଘାଟନ କରିଛନ୍ତି। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଉପରାଷ୍ଟ୍ରପତି ନେତାଜୀ ମ୍ୟୁଜିୟମ ରହିଲେ। ତାଙ୍କ ସହ ଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟିଆ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ମେୟର ଓ ସ୍ଥାନୀୟ ବିଧାୟକ ଉପସ୍ଥିତ ଥିଲେ। ଗ୍ରାହକଙ୍କ ପାଇଁ ବଡ଼ ଖବର। ଧାରାବାହିକ ଭାବରେ ଆସନ୍ତାକାଲିଠାରୁ 4 ଦିନ ପାଇଁ ବନ୍ଦ ରହିବ ଦେଶର ସମସ୍ତ ବ୍ୟାଙ୍କ। କାରଣ ହେଲା, ଏକାଥରେ 3 ଦିନ ଧରି ଛୁଟି ପଡ଼ୁଥିବା ବେଳେ ଗୋଟିଏ ଦିନ ବ୍ୟାଙ୍କ ଅଫିସର ସଂଘ ଦିନିକିଆ ଧର୍ମଘଟ ଡାକରା ଦେଇଛି। ଫଳରେ 4 ଦିନ ଏହି ଛୁଟି ପଡ଼ୁଥିବାରୁ ବ୍ୟାଙ୍କ ଅଧିକାରୀମାନେ ବେଶୀ ଖୁସି ରହିଛନ୍ତି। ସୂଚନା ଅନୁସାରେ, ଆସନ୍ତାକାଲି ହେଉଛି ମାସର ଚତୁର୍ଥ ଶନିବାର, ଯାହା ସାଧାରଣ ବ୍ୟାଙ୍କ ବନ୍ଦ ରହେ। ସେହିପରି ତା ପରଦିନ ହେଉଛି ରବିବାର ଏବଂ ସୋମବାର ହେଉଛି ଗଣତନ୍ତ୍ର ଦିବସ। 3 ଦିନ ସରକାରୀ ଛୁଟି ସରିବା ପରେ ମଙ୍ଗଳବାର ଦିନ ଦେଶର ବ୍ୟାଙ୍କ ମହାସଂଘ ଧର୍ମଘଟ ଡାକରା ଦେଇଛି। ଫଳରେ ସେହିଦିନ ମଧ୍ୟ ବ୍ୟାଙ୍କ କାମ କିଛି ହୋଇପାରିବ ନାହିଁ। ବ୍ୟାଙ୍କରେ ସପ୍ତାହକୁ 5 ଦିନ କାମ କରିବା ପାଇଁ କର୍ମଚାରୀମାନେ ଦାବି କରିଛନ୍ତି। ଫଳରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବା ପାଇଁ ଏହି ଦିନିକିଆ ଆନ୍ଦୋଳନ ଡାକରା ଦେଇଛି।